ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଯାଜପୁରର ଗୋଟେ ପ୍ରସିଦ୍ଧ ସ୍ଥାନ ନିକଟକୁ, ଯାହାର ନାମ ହେଉଛି ଛତିଆ, ଯାହା ମୋର ଆରାଧ୍ୟ ଦେବ ଜଗନ୍ନାଥଙ୍କର ଗୋଟେ ଦ୍ୱିତୀୟ ପୀଠ। ଆଉ ଏହା ଡାଇରେକ୍ଟ ରିଲେଟ୍ କରୁଛି ଆମର ଯେଉଁ ମାଳିକା ରହିଛି, ଆମର ମହାପୁରୁଷ ଯେଉଁ ମାଳିକା ବର୍ଣ୍ଣନା କରିଥିଲେ, ତ ଏଇଟା ଏ ଜାଗାଟି ପୁରା ଡାଇରେକ୍ଟ ତା ସାଙ୍ଗରେ ଜଏଣ୍ଟ ହେଉଛି। କଳିଯୁଗ କେମିତି ଏଣ୍ଡ ହେବ, କେମିତି ପୁରା ଟୋଟାଲ ରିଲେଟ୍ କରୁଛି ମାଳିକା ସହିତ ଆଉ ଏ ଛତିଆ ବଟ ସହିତ। ଛତିଆ ବଟରେ ହାଡ଼ିଦାସଙ୍କର ମଧ୍ୟ ସମାଧି ପୀଠ ରହିଛି। ଆଉ ଆଜି ମୋ ସାଥିରେ ସାଗର ଯାଉଛି। ସାଗର ଆଉ ମୁଁ, ଆମେ ଦୁଇ ଜଣ ଏ ଜାଗାଟିକୁ ବୁଲିବାକୁ ଯାଉଛୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ସେ ଜାଗାଟିକୁ ଯିବା। ଆଉ ସେ ଜାଗା ଭିତରେ ଆକ୍ଚୁଆଲିରେ କ୍ୟାମେରା ଆଲାଉ ନାହିଁ ଟୋଟାଲି ସେ ଜାଗା ଭିତରକୁ। ସେ ଜାଗାର ବିଶେଷତ୍ୱ ଏହା ହେଉଛି ଯେ ଯେତେବେଳେ ଆମର ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ିବେ, ସେତେବେଳେ ଏଇ ମନ୍ଦିର ନିକଟକୁ ଆସିବେ, ଯାଜପୁରର ଛତିଆ ବଟ ନିକଟକୁ ଆସିବେ ଆଉ ଏଇ ଜାଗାରେ ହିଁ ପୂଜା ପାଇବେ। ସାରା କିମ୍ବଦନ୍ତୀ ରହିଛି। ଆଉ ଲୋକକଥା ଭିତରୁ ମୁଁ ଯେତିକି ଛୋଟବେଳରୁ ଯେତିକି ଜାଣିଛି, ଗୋଟେ ଲୋକକଥା ହେଉଛି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ରୁଷର ଦେଶର ଲୋକମାନେ ଚୋରି କରି ନେଇଯାଉଥିବେ, ସେଇ ସମୟରେ ହନୁମାନ ଉତ୍ପନ୍ନ ହେଇଥିବେ ଆଉ ଭଗବାନଙ୍କୁ ଉଦ୍ଧାର କରି ଏଇ ଜାଗାରେ ରଖିଥିବେ। ଆଉ ଏ ଜାଗାଟିରେ ଆପଣ ଛତିଆ ବଟ ବୁଲିବାକୁ ଆସିବେ, ତାହେଲେ ଛତିଆ ବଟ ମଧ୍ୟରେ ଦେଖିବେ, ଟୋଟାଲ ଛତିଆ ବଟ ଭିତରେ ଯେତେ ବି ପୁରୀରେ ଆପଣ ପୁରୀକୁ ଯିବେ, ପୁରୀରେ ଯେତେ ବି ମନ୍ଦିର ଅଛି, ଯେତେ ବି ଭଗବାନ ଅଛନ୍ତି, ସମସ୍ତେ ଏଇ ଜାଗାରେ ଆଭେଲେବୁଲ୍ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିକି। ଆଉ କୁହାଯାଏ ଯେ ଏ ଜାଗାରେ ଜଗନ୍ନାଥ କଳ୍କି ରୂପରେ ଗୋଟେ ଗୋପନରେ ବଢ଼ୁଛନ୍ତି। ଆଉ ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାର ଗୁଗୁଲ୍ ଲୋକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏହା ପୁରା NH 16ରେ ଯଦି ଆପଣ ଆସିବେ, NH 16ର ସାଇଡ଼୍ରେ ପଡ଼ିବ। ଆପଣଙ୍କୁ ମୁଁ ଏହା ଜାଗାର ଗୁଗୁଲ୍ ଲୋକେସନ୍ଟି ଦେଇଦେବି, ଆପଣ ଏହାକୁ ଟ୍ରାକ୍ କରି ଆରାମସେ ଏ ଜାଗାରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ସେ ଜାଗାଟିକୁ ଯିବା ଆଉ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଛତିଆ ବଟର ଦୃଶ୍ୟ ଦେଖିବେ। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଭିତରେ ଅଛି ହାଡ଼ିଦାସଙ୍କର ମଠ, ହାଡ଼ିଦାସଙ୍କର ସମାଧି ପୀଠ। ଆଉ ଏହା ଭିତରକୁ କ୍ୟାମେରା ତ ଆଲାଉ ନାହିଁ, ତ କ୍ୟାମେରା ଫ୍ୟାମେରା ସବୁ ବାହାରେ ରଖିକି ଯିବାକୁ ପଡ଼ିବ। ବିଶେଷତ୍ୱ ହେଉଛି ଯେତେବେଳେ ପୁରୀ ମନ୍ଦିର ଛାଡ଼ିବେ ଜଗନ୍ନାଥ, ସେତେବେଳେ ଏଇ ଜାଗାକୁ ଆସିବେ, ଏଇ ଜାଗାରେ ହିଁ ପୂଜା ପାଇବେ। ଏ ଜାଗାରେ ଟୋଟାଲ୍ ସବୁ ପୁରୀରେ ଯାହା ମନ୍ଦିର ଅଛି, ଏ ଜାଗାରେ ମଧ୍ୟ ସେଇଆ ମନ୍ଦିର ଅଛି, କିନ୍ତୁ କେବଳ ଜଗନ୍ନାଥଙ୍କୁ ଛାଡ଼ି। ଆଉ ଏ ଜାଗାରେ କୁହାଯାଏ ଯେ ଜଗନ୍ନାଥ ଗୁପ୍ତରେ ବଢ଼ୁଛନ୍ତି କଳ୍କି ଅବତାର ରୂପରେ। ଆଉ ଏ ଜାଗାଟି କୁହାଯାଏ ଯେ ଛତିଆ ବଟଟି ଯେଉଁ ଅଛି, ସେ ଯେତେବେଳେ କଳିଯୁଗ ଶେଷ ହେବ, ସେତେବେଳେ ପୃଥିବୀର ସବୁ ଜାଗା ଜଳମଗ୍ନ ହେଇଯିବ, କେବଳ ଛତିଆ ଏରିଆକୁ ଛାଡ଼ି। ଆପଣ ଯଦି ଛତିଆକୁ ଦେଖିବେ ଗୁଗୁଲ୍ ମ୍ୟାପ୍ରେ, ତାହେଲେ ଛତିଆ ଯେଉଁ ଏରିଆଟି ଅଛି, ଟୋଟାଲ୍ ଆପଣଙ୍କୁ ବୋଟ୍ ଆକାର ସଦୃଶ ଦେଖାଯିବ। ଯିବା।
ନା ନା, ତୁ ଚାଲ। ନା ନା, ତୁ ଚାଲ। ଦର୍ଶକ ବନ୍ଧୁ, ଆମେ ଭିତରକୁ ଯାଇଥିଲୁ, ପୁରା ମନ୍ଦିର ବୁଲିଲୁ। ଗୋଟେ ଜିନିଷ ମୁଁ ମାର୍କ କଲି, ପୁରୀରେ ଯାହା ଯାହା ସବୁ ବାମରେ ଅଛି, ଏଠି ସେଗୁଡ଼ା ସବୁ ଡାହାଣରେ ଅଛି। ମାନେ ସେଠି ଯାହା ଅଛି ଏଠି ତାର ଅବିକଳ। ମାନେ ସେଠି ଯେଉଁଗୁଡ଼ା ରାଇଟ୍ରେ ଅଛି, ଏଠି ସେଗୁଡ଼ା ଲେଫ୍ଟରେ ଅଛି। ଯେଉଁଗୁଡ଼ା ଲେଫ୍ଟରେ ଅଛି, ଏଠି ସେଗୁଡ଼ା ରାଇଟ୍ରେ ଅଛି। ମାନେ ଆପଣ ଯେମିତି ଆନନ୍ଦ ବଜାର ଦେଖିବେ ପୁରୀରେ, ଆପଣ ମନ୍ଦିର ଭିତରୁ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଅଛି, କିନ୍ତୁ ଏ ଜାଗାରେ ଲେଫ୍ଟ ସାଇଡ଼୍ରେ ଅଛି। ବହୁତ ଜିନିଷ ଦେଖିଲି ସେମିତି। ଜଗନ୍ନାଥ, ସେ ଯେମିତି ଆପଣ ମନ୍ଦିରକୁ ଯିବେ, ଜଗନ୍ନାଥକୁ ଆପଣଙ୍କ ରାଇଟ୍ ସାଇଡ଼୍ରେ ଦେଖିବେ, ଏଠି ସେ ଜାଗାରେ ଜଗନ୍ନାଥ ଅଛନ୍ତି ଲେଫ୍ଟ ସାଇଡ଼୍। ଜଗନ୍ନାଥ ବଳଭଦ୍ର ମଝିରେ ଅଛନ୍ତି ଏବଂ ଆପଣ ରାଇଟ୍ ସାଇଡ଼୍ରେ ମିଳିବେ ଆପଣଙ୍କୁ ଦେବୀ ସୁଭଦ୍ରା। ବହୁତ କିମ୍ବଦନ୍ତୀ ଅଛି। ଆପଣ ଯଦି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମାଳିକା, ଏ ଜାଗାରେ ମାଳିକାକୁ ବହୁତ ଭାବରେ ଗୁରୁତ୍ୱ ଦିଆଯାଇଛି ମାଳିକାକୁ। ଆଉ ମାଳିକା ପାଇଁ ଏ ଜାଗାଟି ଟୋଟାଲ ମାଳିକାକୁ ରିଲେଟ୍ କରୁଛି ଜାଗାଟି। ତ ଦର୍ଶକ ବନ୍ଧୁ, ଏହା ଥିଲା ଛତିଆ ବଟର ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ, ଛତିଆ ବଟ ଜଗନ୍ନାଥ ମନ୍ଦିରର। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଥରେ ଗୋଟେ ନୂଆ ଜାଗାରେ ଦେଖାହେବ, ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ସମୟରେ ଯଦି ମନ୍ଦିରକୁ ଆସିବେ, ଏ ଜାଗାରେ କୋଭିଡ଼ର ବହୁତ ସାରା ନିୟମ ପାଳନ କରିବାକୁ ପଡ଼ିବ। ଆପଣଙ୍କ ଭିତରକୁ ଜୋତା, ଚପଲ କି କ୍ୟାମେରା ଫୋନ୍ ନେଇକି ଯାଇପାରିବେନି। ତ ଆପଣଙ୍କୁ ମାସ୍କ ମ୍ୟାଣ୍ଡେଟରୀ ଅଛି। ତ ଏସବୁ ଜିନିଷ ଆପଣ ଫଲୋ କରିବାକୁ ପଡ଼ିବ। ଆଉ ଯଦି ଭିତରକୁ ଆପଣ କିଛି ମାସ୍କ ନେଇକି ଯିବେ କି ମୋବାଇଲ ଫୋନ୍ ନେଇକି ଯିବେ, ଯଦି ପରେ ଧରା ପଡ଼ିବେ, ତାହେଲେ ଆପଣଙ୍କୁ ଫାଇନ୍ ବି ଲାଗିପାରେ। ଜୟ ଜଗନ୍ନାଥ।